ଜୟ ଜଗନ୍ନାଥ ପିଲାମାନେ। ଏବେ +3 ଆଡ଼ମିସନ୍ର 2026ର ଆପ୍ଲାଏ ତାରିଖ ଆସିଗଲା। ଆପ୍ଲାଏ ତାରିଖ ଆସିଗଲା। ଯେଉଁ କହୁଛନ୍ତି ଇଏ ମାନେ ସବୁ ନ୍ୟୁଜ୍ରେ ଛାପିଛି, ନ୍ୟୁଜ୍ରେ ନୁହେଁ ତ ଅଲଗା ୟୁଟ୍ୟୁବର୍ ଲୋକମାନେ କହୁଛନ୍ତି ଆପ୍ଲାଏ ତାରିଖ ଆସିନାହିଁ। CHSE ୱେବସାଇଟ୍ର ମାନେ +3ର ଟୋଟାଲି ୱେବସାଇଟ୍ ଖୋଲି ନାହିଁ। ଖୋଲିଲେ ଆପଣଙ୍କୁ ଜଣାଇ ଦିଆଯିବ। +3 ଯେଉଁ ଆଡ଼ମିସନ୍ 2026, ତା ଉପରେ ଆମେ ଆଜି ଭିଡ଼ିଓଟେ ବନେଇବାର କାରଣ ଯେ ଆପଣମାନଙ୍କର +2ରେ ଏକ୍ଜାମ୍ ସରିଲା, ଏକ୍ଜାମ୍ର ରେଜଲ୍ଟଟି ଆସିଗଲା। +2 ଏକ୍ଜାମ୍ର ରେଜଲ୍ଟ ଯେଉଁ ଆସିଗଲା, ଆପଣଙ୍କର କମ୍ ମାର୍କ ଅଛି କି ସେଇଟା ନିଜ ଉପରେ ଭାବନ୍ତୁ। ମୋର କମ୍ ମାର୍କ ଅଛି କି +2ରେ? ମୋତେ +3ର ଆଡ଼ମିସନ୍ ମିଳିବନି? ଏତିକି ମାର୍କ ରଖିଥିଲେ ମୋତେ ଆଡ଼ମିସନ୍ ମିଳିଥାନ୍ତା। ମୋତେ CHSE website ଯାହାକି ତାଙ୍କର ଯେଉଁ ଟିଚର୍ ମାନେ ମୋତେ କମ୍ ମାର୍କ ଦେଇଛନ୍ତି କିମ୍ବା କାଲକୁଲେସନ୍ର ଭୁଲ ହେଇଛି, ଯେଉଁଭଳିଆ 100ରୁ 102 ଗୋଟେ ଛୁଆକୁ ଦେଇଛନ୍ତି, ସେଭଳିଆ ମୋତେ ମୋର ଭୁଲ ହେଇଛି କି, ମୁଁ ଆପ୍ଲାଏ କରିବି କି? ଆପଣ ସେଇଟା ଜାଣିବାକୁ ଚାହୁଁଛନ୍ତି କ'ଣ ନା ଯେ ଆପଣ ଜାଣନ୍ତୁ, ଏଖଣା ମାର୍କ ଅପଲୋଡ଼ କରିବାରେ OSM ଗୋଟେ ଲାଗିଛି, ଡିଭାଇସ୍ ଗୋଟେ ଲାଗିଛି, ଯେଉଁଟାକି ସକ୍ସେସଫୁଲ୍ ହେଇପାରିନାହିଁ। ସେଟା ଯାଆନ୍ତୁ, ନିଜ ଖାତା ନିଜକୁ ପ୍ରିଣ୍ଟ କରିକି ଆଣିକି ଦାବି କରନ୍ତୁ ଯେ ମୋତେ ଏତିକି ମାର୍କ ଦେବାର ଥିଲା। ଭଲ ଭଲ ଛୁଆଙ୍କର ବି ମାର୍କ କମିଛି ଏଥରକ, ବହୁତ ଭଲ ଭଲ ଛୁଆଙ୍କର ମାର୍କ। ଆଉ ଯିଏ ନ ପଢ଼ନ୍ତି ତାଙ୍କୁ ବି ଦେଇ ଦେଇଛନ୍ତି ଫୁଲ୍ ଫୁଲ୍ ମାର୍କ। ମୁଁ କହୁନାହିଁ ଯେ ସେମାନେ ପଢ଼ୁନଥିଲେ, ପଢ଼ୁଥିଲେ, କିନ୍ତୁ ସମସ୍ତଙ୍କୁ କ'ଣ ମାନେ ପୁରା ଫୁଲ୍ ଫୁଲ୍ ମାର୍କ ଦେଇ ଦେଇଥାନ୍ତି ସମସ୍ତଙ୍କୁ? ପିଲାମାନେ କହିତେ ଗଲେ ଶିକ୍ଷାକୁ ଏଖଣା ମଜାକ ଚଲେଇଛନ୍ତି। ଏବେ ଯେଉଁ +3ରେ ଆପଣମାନଙ୍କର ଆଡ଼ମିସନ୍ ହେବନି, ଯେଉଁ ଏତିକି ମାର୍କ ଦରକାର ଥିଲେ ଭଲ କଲେଜ ପାଇଥାନ୍ତେ, ଭଲ କଲେଜ ବି ପାଇପାରିବେନି। ଏବେ କ'ଣ ହେବ ନା ଯେ ଏଇଠି ତୁମର ଫୁଲ୍ ଷ୍ଟପ୍ ଲାଗିଗଲା। ମୋତେ ସେ କଲେଜ ଯିବାର ଥିଲା, ସେ କଲେଜ ମୋତେ ନେଲା ନାହିଁ। ଏବେ କ'ଣ କରିବେନି ଯେ ଏବେ ତୁମେ ଅନ୍ୟ କଲେଜରେ ଆପ୍ଲାଏ କରିବ। ତୁମେ କାହିଁକି ସେ କଲେଜରେ ଆପ୍ଲାଏ କରିବନି କାହିଁକି? ଯାଆନ୍ତୁ, ରିଭ୍ୟାଲୁଏସନ୍ ରିଚେକିଂ କରନ୍ତୁ, ସେ ୱେବସାଇଟ୍ରେ ଦାବି କରନ୍ତୁ, ନହେଲେ ମାର୍କ ଦେବେ ନାହିଁ, ମାର୍କ ମିଳିବନି। ଆଉ ଯେଉଁ ଛୁଆର 82, 80ରୁ 82, 20ରୁ ଇଣ୍ଟରନାଲରୁ 20ରୁ 20 ଦେଇଛନ୍ତି, ଯେଉଁ ଟୋଟାଲ୍ ତ ମିଶିକି 102 ହେଇଯାଉଛି, ବୁଝିପାରିଲେ? 102 ହେଇଯାଉଛି। ସେ ଛୁଆର ମାର୍କ କହିତେ ଗଲେ ଫୁଲ୍ ଫୁଲ୍ ତ ଆଉ 2 ମାର୍କ ସେ ଟିଚର୍ଟା କେଉଁଠୁ ଆଣିଲା ଆମକୁ ବି ଜଣା ନାହିଁ। କହିତେ ଗଲେ ସେ ଟିଚର୍ ମାନେ ଘଣ୍ଟାକର 100ଟି ଖାତା ଦେଖାଯାଉଛି, ମାନେ ପର ମିନିଟ୍ ବି କହିତେ ଗଲେ ଗୋଟେ ମିନିଟ୍ର ଗୋଟେ ଖାତା ହିସାବ କଲେ ଗୋଟେ ଘଣ୍ଟା 60 ମିନିଟ୍, ଗୋଟେ ଘଣ୍ଟା 60 ମିନିଟ୍ ମାନେ ପର ମିନିଟ୍ ଗୋଟେ ଖାତା, 60 ମିନିଟ୍ 60 ଖାତା, ମାନେ 100ଟା ଗୋଟେ ଘଣ୍ଟାରେ 100ଟା ଖାତା ଦେଖାହେଉଛି, ମାନେ 40 ସେକେଣ୍ଡ ଲେଖେ ଗୋଟେ ଖାତା ଦେଖାହେଉଛି କହିତେ ଗଲେ 40ରୁ 35 ସେକେଣ୍ଡ ଭିତରେ। କୁହନ୍ତୁ କେମିତି ଦେଖିବେ ସେ? ପିଲାମାନେ ଯାଆନ୍ତୁ, CHSE ୱେବସାଇଟ୍ରେ ଦାବି କରନ୍ତୁ କି ଯେ ମୋର ଏତିକି କମ୍ ମାର୍କ ଆସିଛି, ମୋତେ ମାର୍କ ମିଳିବା କଥା। ଯାଆନ୍ତୁ, ଜୟ ଜଗନ୍ନାଥ। ଯଦି ପିଲାମାନେ ଯଦି ଆପଣ ନୂଆ କରି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସୁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସାଙ୍ଗରେ ଚ୍ୟାନେଲ୍କୁ ଆପଣ ସାଙ୍ଗଙ୍କ ପାଖକୁ ଟିକେ ଗୋଟେ ସେୟାର କରିଦିଅନ୍ତୁ, ଆଉ ସେୟାର କଲା ସାଙ୍ଗରେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାଇକି ଆପଣମାନେ ସାଙ୍ଗମାନଙ୍କୁ ପଠାନ୍ତୁ, ଯାହାକି ଆମକୁ ଖୁସି ଲାଗିବ କି ପିଲାମାନଙ୍କ ପାଖରେ ପହଞ୍ଚୁଛି। ଧନ୍ୟବାଦ।